ଚଳିତ ବିଧାନସଭାରେ ମମିତା ମେହେର ହତ୍ୟାକାଣ୍ଡ ଗୋଟିଏ ପ୍ରମୁଖ ମୁଖ୍ୟ ମୁଦ୍ଦା ହିସାବରେ ଭାରତୀୟ ଜନତା ପାର୍ଟି ଏକ ସ୍ପର୍ଶକାତର ଘଟଣାକୁ ନେଇକରି ବିଧାନସଭାରେ ଦାବି ରଖିଥିଲା, ଯାହାକୁ କି ସରକାରଙ୍କ ପାଖରେ ଚାପ ସୃଷ୍ଟି କରାହେଇଥିଲା ଏବଂ ଶେଷ ଦିନ ପର୍ଯ୍ୟନ୍ତ ସେ ଦାବିରେ ଆମେ ଷ୍ଟାଣ୍ଡ ବାଇ ରହିଲୁ। ଏ ମୁଦ୍ଦା ସହିତ ଆହୁରି ଅନେକ ପ୍ରମୁଖ ମୁଦ୍ଦା ମଧ୍ୟ ଥିଲା, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ଏବଂ ମାହାଙ୍ଗାର ଟ୍ରିପୁଲ୍ ମର୍ଡ଼ର କଥା, ଇଏ ଗୋଟିଏ ବହୁତ ବଡ଼ ପ୍ରସଙ୍ଗ। ସେଥିରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଅଛନ୍ତି, ତାଙ୍କୁ JMFC court ମଧ୍ୟ ବାରମ୍ବାର ନୋଟିସ୍ ତାଙ୍କୁ କରିଛନ୍ତି। ଏଣୁ ଇଏ ଗୋଟେ ବହୁତ ବଡ଼ ମୁଦ୍ଦା, ଏହାକୁ ଆଲୋଚନା କରାଯାଇଥାନ୍ତା। ତା ସହିତ ଆପଣଙ୍କର ଯେଉଁ କରୋନା ମହାମାରୀ ସମୟରେ ବାରମ୍ବାର ବାରମ୍ବାର ବିଜୁଳି କାଟ ଯେଉଁ କରାଗଲା, ଉପଭୋକ୍ତାଙ୍କୁ ବହୁତ କଷ୍ଟ ଦିଆହେଇଛି ଏବଂ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣଙ୍କର ଦେଖନ୍ତୁ, ରାଜହାନୀ, ଡକାୟତି, ଚୋରି, ଶିଶୁ ଅପହରଣ, ଗଣଦୁଷ୍କର୍ମ ଭଳିଆ ଅନେକ ଘଟଣା ଘଟୁଛି। ତାକୁ ମଧ୍ୟ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରମୁଖ ମୁଦ୍ଦା ଥିଲା, ତାକୁ ନିଶ୍ଚିତ ଉଠେଇଥାନ୍ତୁ। ଚାଷୀ ସମସ୍ୟା, ଆପଣଙ୍କର ଧାନ ମଣ୍ଡି ସମସ୍ୟା ସହିତ ସେମାନଙ୍କ ଟୋକନ ସମସ୍ୟା ଯେଉଁ ରହିଛି ଏବଂ ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ଯେଉଁ ଜାହାଜ ଯେଉଁ ଆସିଲା ଯେଉଁ ଇଏ ବାତ୍ୟା, ତାହାର କିଭଳି ଭାବରେ ସରକାର ଆଗରୁ ସତର୍କ କରାଇ ପାରିଲେ ନାହିଁ ବା ତାର ଯେଉଁ କ୍ଷୟକ୍ଷତି ହେଇଛି ସେ ବାବଦରେ ଆଲୋଚନା କରିବା ସହିତ ଆପଣଙ୍କର ଦେଖନ୍ତୁ ପ୍ରମୁଖ ସମସ୍ୟା ଅଛି DMF, district mineral funds, 30ଟା ଜିଲ୍ଲାରେ ଅଛି। ସେଥିରେ ଆମ ଖଣି ଅଞ୍ଚଳରେ ଏଥିରେ ହଜାର ହଜାର କୋଟି ଟଙ୍କା ପଡ଼ି ରହିଛି। ଯୋଜନାବଦ୍ଧ ଭାବରେ ଗାଇଡ଼ଲାଇନ୍ ଅନୁସାରେ ଖର୍ଚ୍ଚ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କରିପାରୁନାହାନ୍ତି। ମୋ ଜିଲ୍ଲାରେ ତ 7000 କୋଟି ଟଙ୍କା ଅଛି, ଯାହାକି ଆପଣଙ୍କର ସାରା ଭାରତ ବର୍ଷରେ ସବୁଠାରୁ ଅଧିକ ଟଙ୍କା ମୋ ଜିଲ୍ଲାରେ ଅଛି, ତାକୁ ଖର୍ଚ୍ଚ କରାଯାଇପାରୁନାହିଁ। ଅନେକ ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆପଣଙ୍କର ଆଉ ଗୋଟିଏ ଦେଖନ୍ତୁ ଅମ୍ବାଡ଼ସି ଅର୍ଥ, ଅମ୍ବାଡ଼ସି ହେଉଛି ଆପଣଙ୍କର ଯେଉଁ ଖଣି ଅଞ୍ଚଳରେ ଯେଉଁ ଦୁର୍ନୀତି ହେଇଥିଲା, ସେଥିରେ ସୁପ୍ରିମକୋର୍ଟ ରାୟ ଦେବା ଫଳରେ 18,526 କୋଟି ଟଙ୍କା ସେଥିରେ ଆଦାୟ ହେଇଛି ସୁପ୍ରିମକୋର୍ଟ ମାଧ୍ୟମରେ। ସେ ଟଙ୍କାକୁ ଆଜି ସଠିକ୍ ଢଙ୍ଗରେ ଖର୍ଚ୍ଚ କରାଯାଇ ପାରୁନାହିଁ, ଆଉ ସେ ଟଙ୍କାକୁ ରାଜ୍ୟ ସରକାର ଲୋନ୍ ଆକାରରେ ନେଇକରି, ଉଧାରି ନେଇକରି ସମ୍ପୂର୍ଣ୍ଣ ଭାବରେ ଆଜି ତା'ର ଅପାତ୍ରର ଦାନ କଲା ଭଳିଆ ସେ ଅର୍ଥକୁ ସେ ଆଜି ଖର୍ଚ୍ଚ କରୁଛନ୍ତି ବା ଖର୍ଚ୍ଚ ଠିକ୍ ସମୟ ଠିକ୍ ଜାଗାରେ କରୁନାହାନ୍ତି। ଏମିତି ୟାର ସହିତ ତମାମ ଆପଣଙ୍କର ଯେଉଁ 5T ମାଧ୍ୟମରେ ଯେଉଁ କହୁଛନ୍ତି ଶିକ୍ଷାର ବ୍ୟବସ୍ଥା କଥା, ଯେଉଁ କହୁଛନ୍ତି ଆପଣଙ୍କର ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍ କହୁଛନ୍ତି, ଯେଉଁଥିରେ କି ଶିକ୍ଷକ ବିଲକୁଲ ନାହାନ୍ତି, ଗୋଟିଏ ଗୋଟିଏ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ସେଟା ସ୍ମାର୍ଟ ସ୍କୁଲ କେମିତି ହେବ? ଏ ପ୍ରକାରର ଯେଉଁ ମିଥ୍ୟା ଘୋଷଣା କରିବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଯେଉଁ ରହିଛି, ହେଲ୍ଥ କାର୍ଡ଼ ରହିଛି, ସ୍ମାର୍ଟ କାର୍ଡ଼, ସେଥିରେ ମଧ୍ୟ ଆପଣ ଦେଖନ୍ତୁ ରୋଗୀଟେ ଯେତେବେଳେ ମେଡ଼ିକାଲକୁ ଯାଉଛି, ମେଡ଼ିକାଲ ବାଲା ଫେରେଇ ଦେଉଛନ୍ତି। ଆଜି ସେଥିରେ ସେମାନେ ତାର ଫାଇଦା ବିଲକୁଲ ସରକାରଙ୍କ ମାଧ୍ୟମରେ ପ୍ରାଇଭେଟ୍ ହସ୍ପିଟାଲରେ ହେଉ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତା ଫାଇଦା ବି ପାଇପାରୁନାହାନ୍ତି। ସେଭଳି ପରିସ୍ଥିତିରେ ଏଭଳି ଅନେକ ଆହୁରି ମୁଦ୍ଦା ଥିଲା, ତମାମ ମୁଦ୍ଦା, ଯେଉଁଥିରେ କି ଆମେ ଏ କଥାକୁ ନେଇକରି ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ହେଇକରି ଥିଲୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥାନ୍ତେ ଏବଂ ଆମ ସହିତ ଆଲୋଚନାରେ ଭାଗ ନେଇଥାନ୍ତେ ଏବଂ ମମିତା ମେହେର କେସ୍ରେ ଯଦି ସିଏ ଆଲୋଚନାରେ ଭାଗ ନେଇକରି ଯଦି ଗୋଟେ ନିଷ୍କର୍ଷରେ ଆସିଥାନ୍ତେ, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଆମେ ଆଲୋଚନା କରିଥାନ୍ତୁ, ଯାହାକି ଓଡ଼ିଶାବାସୀଙ୍କର ପାଇଁ ଇଏ ଗୋଟେ ବହୁତ ବଡ଼ ଲାଭପ୍ରଦ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଗୃହର ନେତା ଯଦି ଆସିବେ ନାହିଁ ତାହେଲେ ଗୃହ ଚାଲିବ କେମିତି? ଏଣୁ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ ଆସିବା ଫଳରେ ବିଧାନସଭା ଆଜି ଭାସି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଦାୟୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।